ଜାନୁଛୁ, ପଢ଼ୁଛୁ, ଆଉ ସେଥିରେ ଆମେ ନିଜେ ଅଂଶୀଦାର ବି ହଉ। ମହିଳାମାନଙ୍କର ଉପରେ, ଝିଅ ଛୁଆମାନଙ୍କର ଉପରେ ଯେନ୍ ପ୍ରକାରର ଅତ୍ୟାଚାର ହଉଛେ, ଦୁଷ୍କର୍ମ ହଉଛେ, ସେଟାକେ ନେଇକରି ମୋର କବିତା। पता नहीं आप लोगों को समझ में आया कि नहीं, लेकिन मैं ये बताना चाहता हूँ कि मेरा कविता का जो सारांश है, मैं एक मैसेज कम्युनिकेट करना चाहता हूँ आप सभी को कि आजकल गर्ल चाइल्ड के ऊपर जो टॉर्चर हो रहे हैं या फिर बलात्कार हो रहे हैं, उसी के बारे में है। और ये कविता मैं दशहरा में लिखा था, माँ दुर्गा को विनती करते हुए कि माँ, तू हर साल आती है, लेकिन अब अपने बच्चों को देख, जितने भी महिषासुर है उनको विनाश करके जा, ताकि आगे कोई भी बच्ची या महिला किसी पुरुष का अत्याचारित ना हो या बलात्कार ना हो। यही है मेरा कविता का सारांश। ମା ତୁଇ ଆଇସୁ ବୋଲି, ମା ତୁଇ ଆଇସୁ ବୋଲି କାଏଁସ ଫୁଲ୍ ବଗବଗାନୁ ଫୁଟସି। ତୁଇ ଆଇସୁ ବୋଲି ଲାଲ ଜର୍ଜର ମନ୍ଦାର ଫୁଲ ଗହ ଗହ ମହ ମହ ହେସି। ଆର୍ ଦହନାର କଥା କାଣା କହିମି, ମକମଗେଇ କହର ଛୁଟେଇ ଦେସି। ତୁଇ ଫି ବଛର ଆଇସୁ, ତୁଇ ଫି ବଛର ଆଇସୁ, ବନେ କରସୁ ମା। ତୁଇ ଆଇସୁ ବୋଲି ତ, ତୁଇ ଆଇସୁ ବୋଲି ତ ବୁତରିଲା ଆସ୍ ଫେର୍ ଘାଏ ପାଲି ଉଠସି, ହୁରୁଦ୍ କୁଲା ଏଡ଼େ ହେସି। ମନ ବଲସି ଇ ଖେପ ଆର୍ ବଚୁତ ନାଇଁ। ସବୁ ମହିଷାସୁର ମାନେ ପିନ୍ ପିନ୍ ଖଣ୍ଡା ଆର୍ ତ୍ରିଶୂଲର ଚୁଟେ ପର୍ଛା ହେଇଯିବେ ସୁହା, ଉଶାସ ହେଇଯିବା ପୂର୍ତ୍ତି, ହାୟ କରବା ଧରତୀ ମା। ସବୁଥର ହେନ୍ତା ହିଁ ଲାଗ୍ସି, ସବୁଥର ହେନ୍ତା ହିଁ ଲାଗ୍ସି। ଏତକର ଆର୍ କିହେ ନାଇଁ ହୁଅନ୍ ଗୁଲଗୁଲା ସୁଲସୁଲା, ନିର୍ଭୟା ବାଗିର୍ ଲହୁ ଲୁହାନ କି ମମିନାର ବାଗିର୍ ଜୀବନ ନାଇଁ ହୁଏ ନାନା ଖାନ। ମା, ତୋର ଆଇବାର ଗହ ଗହ ଆର୍ ଯିବାର ମହ ମହ ଫଟିକ୍ ଜନା ପଡ଼ସି। ଢୋଲ ନିଶାନ ତାସାର ଦୁଲକାନ୍ଥି ଗୁର୍ଜି ଘୁମରି କାନ କିଲି ହେସି। ହେଲେ ତୁଇ କେନ୍ ଅସୁରକେ ମାରସୁ, ହେଲେ ତୁଇ କେନ୍ ଅସୁରକେ ମାରସୁ ଯେ ଜନା ନାଇଁ ପଡ଼ସି। କାଁ କରି ତୁଇ ଗଲା ଉତାରୁ ଫେର୍ ଘାଏ ଝି ଛୁଆଟେ ବଲା ଜାବେର ଶିକାର ହେସି। ଧନ୍ୟବାଦ।